ଆଜି ଏପର୍ଯ୍ୟନ୍ତ ଆମର ଯେଉଁ ୱିଣ୍ଟର ସିଜନରେ ଏପର୍ଯ୍ୟନ୍ତ କୌଣସି ଫ୍ଲାଇଟ୍ ଡିଲେ ହେଇନଥିଲା ଫଗ୍ ଯୋଗୁଁ। ତେଣୁ ଆଜି ଯେଉଁ ଫଗ୍ କଣ୍ଡିସନ୍ ଥିଲା, ଏଇଟା ଆମର ଭିଜିବିଲିଟି ବହୁତ କମ୍ ଥିଲା, କରିବ କରି 150 ମିଟର ଥିଲା। ତେଣୁ 800 ମିଟର ଭିଜିବିଲିଟି ଆମର ରହିଲେ ଆମର ଫ୍ଲାଇଟ୍ ଲ୍ୟାଣ୍ଡ କରିବ, କିନ୍ତୁ 150 ଯେହେତୁ ଥିଲା, ତେଣୁ କୌଣସି ଫ୍ଲାଇଟ୍ ଲ୍ୟାଣ୍ଡ କରିପାରିନଥିଲା। କିନ୍ତୁ ଭିଜିବିଲିଟି ଧୀରେ ଧୀରେ ଇମ୍ପ୍ରୁଭ୍ କଲା। ତେଣୁ ଇମ୍ପ୍ରୁଭ୍ କରି ଯେତେବେଳେ 550 ହେଲା, ଆମର ଫାର୍ଷ୍ଟ ଫ୍ଲାଇଟ୍ ଯେଉଁଟାକି 6:30ରେ ଆସିବାର ଥିଲା କଲିକତାରୁ, ସେଇଟା 9ଟା 9:30 ସୁଦ୍ଧା ଲ୍ୟାଣ୍ଡ କଲା। ତେଣୁ ଏଇ ସକାଳ ସୁଦ୍ଧା ଆମର 3ଟା ଫ୍ଲାଇଟ୍ ଆସିଛି ଏବଂ 2ଟା ଫ୍ଲାଇଟ୍ ଯାଇଛି। ତେଣୁ ଏବେ ସିଚୁଏସନ୍ ନର୍ମାଲ, ବର୍ତ୍ତମାନ ସୁଦ୍ଧା ଆମର ଭିଜିବିଲିଟି ଠିକ୍ ଅଛି, ତେଣୁ ସବୁ ଫ୍ଲାଇଟ୍ ନର୍ମାଲ।
ସାର୍, ଦିଲ୍ଲୀରୁ ଯେଉଁ ଫ୍ଲାଇଟ୍ଟା ଆସିଥିଲା କେତେଟାରେ ଓହ୍ଲାଇବାର ଥିଲା?
ହଁ, ଗୋଟେ ଫ୍ଲାଇଟ୍ ଆମର ଯେଉଁ ଆସିଲା ଇଣ୍ଡିଗୋ, ସେଇଟା ଆମର ଡାଇଭର୍ଟ ହେଇଗଲା। ଦିଲ୍ଲୀରୁ ଆସିବା ଭୁବନେଶ୍ୱର ଲ୍ୟାଣ୍ଡ କରିବାର ଥିଲା, ସେ ରାୟପୁରକୁ ଡାଇଭର୍ଟ ହେଇଯାଇଛି। ଆମର ମିନିମମ୍ ରିକ୍ୱାରମେଣ୍ଟ ଯେଉଁ ILS category 1, ଆମର ଭୁବନେଶ୍ୱର ଏୟାରପୋର୍ଟରେ ଯେଉଁ ଇନଷ୍ଟ୍ରୁମେଣ୍ଟାଲ ଲ୍ୟାଣ୍ଡିଂ ସିଷ୍ଟମ୍ ଅଛି, ତା ଦ୍ୱାରା କ'ଣ ହେଉଛି ନା 800 ମିଟର ଭିଜିବିଲିଟିରେ ଆମର ଜାହାଜ ଲ୍ୟାଣ୍ଡ କରିପାରିବ। କିନ୍ତୁ ଯେହେତୁ ଆଜି 150 ମିଟର ଭିଜିବିଲିଟି ଥିଲା, ତେଣୁ ସେଥିପାଇଁ ଜାହାଜ ଲ୍ୟାଣ୍ଡ କରିପାରିଲାନି।
ତ 550 ମିଟରରେ ବି ଲ୍ୟାଣ୍ଡ କଲା ସାର୍।
550ରେ ଗୋଟେ ଆମର ଗୋଟେ ରେଞ୍ଜ ଅଛି 550ରୁ 800 ଭିତରେ, କିନ୍ତୁ 550 800 ଭିତରେ ଯେଉଁ ରେଞ୍ଜ ଅଛି ସେଇଟା ପାଇଲଟ୍ ଉପରେ ଡିପେଣ୍ଡ କରିବ। ପାଇଲଟ୍ ଯଦି ଚାହିଁବ ତା ଭିତରେ ଲ୍ୟାଣ୍ଡ କରିବାକୁ ସେ କରିଯିବେ, ଯଦି ନ ଚାହିଁବେ ତେଣୁ ତାଙ୍କ ଉପରେ ଡିପେଣ୍ଡ କରେ।
ତ ତାମାନେ 2 ଘଣ୍ଟା ବିଳମ୍ବରେ ସ୍ୱାଭାବିକ ହେଲା।
ହଁ, 2-3 ଘଣ୍ଟା, 2 ଘଣ୍ଟା ବିଳମ୍ବରେ ସ୍ୱାଭାବିକ, 2-3 ଘଣ୍ଟା ବିଳମ୍ବ। 9ଟା 9:30 ପରେ ଆମର 6:30ରେ ଫାର୍ଷ୍ଟ ଫ୍ଲାଇଟ୍, କିନ୍ତୁ 9:30ରେ ଆମର ସେ ଫାର୍ଷ୍ଟ ଫ୍ଲାଇଟ୍ ସେଠୁ ଆରାଇଭ୍ କଲା, ତେଣୁ 3 ଘଣ୍ଟା। ଆଉ
ଯାତ୍ରୀମାନଙ୍କୁ କିଛି ଅସୁବିଧା ସାର୍?
ନାଇଁ, ଯାତ୍ରୀମାନଙ୍କୁ କିଛି ଅସୁବିଧା ନାହିଁ। ଆମର ସମସ୍ତ ଜିନିଷ ଟର୍ମିନାଲ୍ ଫ୍ୟାସିଲିଟି ଆଭେଲେବୁଲ୍ ଅଛି। ଏବେ ଆମେ ବହୁତ foods and beverage counter outlets ଖୋଲିଗଲାଣି, ତେଣୁ ସବୁର ବ୍ୟବସ୍ଥା ବର୍ତ୍ତମାନ ଅଛି, କିଛି ଅସୁବିଧା ନାହିଁ।